କରଞ୍ଜିଆଠାରେ ଆରସିଏମ ବ୍ୟବସାୟ ସଂସ୍ଥାର ସମ୍ମିଳନୀ ଓ ପ୍ରଶିକ୍ଷଣ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ପ୍ରଥମ ଥର ଆରସିଏମ ସଂସ୍ଥାର ସଦସ୍ୟ ସଦସ୍ୟାଙ୍କ ସମ୍ମିଳନୀ ତଥା ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ସମୀର କୁମାର ସାହୁଙ୍କ ଆୟୋଜନରେ କରଞ୍ଜିଆ ସ୍ଥିତ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ଠାରୁ ଶ୍ରୀଯୁକ୍ତ ଶ୍ୟାମ ଅଗ୍ରୱାଲ ଯୋଗଦେଇ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ବ୍ୟବସାୟର ଅଭିବୃଦ୍ଧି ନିମନ୍ତେ ବିଭିନ୍ନ ମାର୍ଗଦର୍ଶନ ଦେବା ସହ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍ଥା ବ୍ୟବସାୟରେ ଭଲ ପ୍ରଦର୍ଶନ କରିଥିବା ସଦସ୍ୟ ସଦସ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କରଞ୍ଜିଆ, କେନ୍ଦୁଝର, ଯାଜପୁର, ପାଟଣା, ଘଟଗାଁ ଆଦି ବିଭିନ୍ନ ସ୍ଥାନରୁ ପ୍ରାୟ 220 ଜଣ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ସମୀର ସାହୁ ପରିଚାଳନା କରିଥିବା ବେଳେ ଶ୍ରୀ ବିକାଶ କୁମାର ପୃଷ୍ଟି, କୈଳାସ ଚନ୍ଦ୍ର ମହାନ୍ତ, ସଦାନନ୍ଦ ବେହେରା, ବଳରାମ ମହାରଣା, ଶାନ୍ତନୁ ନାୟକ, ଶିଶିର ମହାରଣା ପ୍ରମୁଖ ସହଯୋଗ କରିଥିଲେ। ତେବେ କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ଯୋଗଦେଇ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କାହିଁକି କରିବା? ୱାଇ ଆରସିଏମ? କାହିଁକି ଆରସିଏମ କରିବା? ଯେତେବେଳେ ଆପଣ ନିଜେ ନିଜକୁ ପଚାରିବେ, ତାପରେ ଜାଣିପାରିବେ ଯୋଉଟା ଆରସିଏମରେ ଅଛି।
ସଦାନନ୍ଦ ବେହେରା ସାର୍, ତାଙ୍କୁ ଆମେ ସମ୍ମାନିତ କରିବା ଫୁଲମାଳ ସହିତ।
खाए और पोता रहे आबाद। बोलो आरसीएम।